ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ।
ବର୍ଷାର ଖାଉଛି ଆଜ୍ଞା, ବର୍ଷା ମୋତେ କ'ଣ ମାନେ ପୋଷିଛି? ସିଏ ବି
ମୁଁ ସେ ମ୍ୟାଡ଼ାମଙ୍କ ନାଁରେ ରୋଷ୍ଟ କରିକି ମୋର ଭୁଲ ହେଇଯାଇଛି।
ପାପନକୁ କୋଉ ଭଳି ଭାବେ ଯନ୍ତ୍ରଣା ଦେଇଛି ସେଟା ଆମେ ବି ଜାଣିଛୁ ଭଲ।
ମୁଁ ତାଙ୍କ ନାଁରେ ରୋଷ୍ଟ କରିବାକୁ ଚାହୁଁନଥିଲି କି ତାଙ୍କ ନାଁରେ ରୋଷ୍ଟ କରିବି ନାହିଁ। ମୋତେ ଧମକ ଡାଇରେକ୍ଟ ଆସୁଛି କି ତୁମେ କ'ଣ ପାଇଁ ଜଣେ ମ୍ୟାଡ଼ାମକୁ ରୋଷ୍ଟ କଲ, ସେ କ'ଣ କହିଦେଇଥିଲେ କ'ଣ ନାହିଁ, ସେଇଟାକୁ କେହି ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲେ ନାହିଁ, କେହି ବି ସାହସ କଲେନି ତୁମେ କ'ଣ ପାଇଁ ତାଙ୍କ ନାଁରେ ଭିଡ଼ିଓ କରିଥିଲ ଆଉ ତୁମେ କ'ଣ ପାଇଁ ଭିଡ଼ିଓ କରିଥିଲ।
ଆସିଲୁ ମୁହଁରେ ରଙ୍ଗ ବୋଳିକି ଏଇଭଳିଆ ୱାଇଫାଇ ଫିଲ୍ମ କରିକି ଉଠିବା କଥା ଆଉ କ'ଣ।
ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। କ'ଣ ଏଇଟା ଠିକ୍? ଏଇଟା କ'ଣ ଠିକ୍? କ'ଣ କହିଲେ? ବର୍ଷା ମୋତେ ପୋଷୁନାହିଁ।
କଣ ବର୍ଷାର ଖାଉଛି ଆଜ୍ଞା?
ବର୍ଷା ମୋତେ ଖାଇବାକୁ ଦେଉନାହିଁ। ଯଦି ବର୍ଷା ତୁମକୁ ପୋଷୁନାହିଁ କି ବର୍ଷା ତୁମକୁ ଖାଇବାକୁ ଦେଉନାହିଁ, କାହିଁକି ପ୍ରିମିୟର ଶୋରେ ଏତେ ବଡ଼ ବଡ଼ ଭାଷଣ ଦେଉଥିଲ?
कौन है ये लोग?
ସେ ଭିଡ଼ିଓରେ ଆପଣଙ୍କୁ ହାଲକା ଫୁଲକା କିଣି ବୁଝେଇଥିଲି, କିନ୍ତୁ ମୋତେ ବହୁତ ଆସିଲା କମେଣ୍ଟ ଆସିଲା, ବହୁତ ଭାଇଙ୍କ ସପୋର୍ଟ ଆସିଲା କି ଭାଇ, ତୁମେ ଯେଉଁଟା କହୁଛ ପରଫେକ୍ଟ ଠିକ୍। ସେ ହେଉଛନ୍ତି ଏଣ୍ଡୁଅ, ଯେଉଁ ମାନେ ରଙ୍ଗ ବଦଳାଇବା ଯେମିତି ତାଙ୍କ କର୍ତ୍ତବ୍ୟ, ସେମିତି ସେ ଯେଉଁ ଜାଗାକୁ ଯିବେ ତାଙ୍କୁ ଭଲ କହିବା ସେଇଟା ହିଁ ସପୋର୍ଟ। ଭାଇ, ଏଇଟା ମୋତେ ଭଲ ଲାଗିଲା କି ଆପଣମାନଙ୍କ ସପୋର୍ଟ ମୋ ପାଖରେ ଅଛି, ଆପଣମାନଙ୍କର ଭଲ ପାଇବା ମୋ ପାଖରେ ଅଛି। ଆଠୁ ଆଉ କିଛି ବଡ଼ କଥା ନାହିଁ, ଆଠୁ ଆଉ କିଛି ବି ବଡ଼ ଦରକାର ନାହିଁ। ସେ ଯେଉଁଟା କହିଥିଲା ଠିକ୍ ନା ଭୁଲ, ମୁଁ ଆପଣମାନଙ୍କୁ ପଚାରିଥିଲି କି ସେ ଯେଉଁ ଜିନିଷଟା କହିଲେ ଏଇଟା ଠିକ୍ ନା ଭୁଲ। କିଛି ଭାଇମାନେ ମୋତେ କହିଲେ, ଭାଇ, ତୁମେ ଯେଉଁଟା କହୁଛ ପରଫେକ୍ଟ, କାହିଁକି ନା ସେଇଭଳିଆ ଲୋକଙ୍କୁ ଏଇଭଳିଆ ଜବାବ ଦେବା ଦରକାର।
ଆସିଲୁ ମୁହଁରେ ରଙ୍ଗ ବୋଳିକି ଏଇଭଳିଆ ୱାଇଫାଇ ଫିଲ୍ମ କରିକି।
ଏଠି ଅନୁଭବ ମହାନ୍ତି ଭୁଲ ନାହିଁ, ଏଠି ସବୁ ଭୁଲ ହେଉଛି ବର୍ଷାର। କିନ୍ତୁ ଯେତେବେଳେ ବର୍ଷା ପାଖରେ ଠିଆ ହେଇଥିଲେ ୱାଇଫ୍ ଫିଲ୍ମ ପାଇଁ, କ'ଣ କହୁଥିଲେ? ଏଠି ସବୁ ଭୁଲ ହେଉଛି ଅନୁଭବ ମହାନ୍ତିର, ବର୍ଷାର କିଛି ଭୁଲ ନାହିଁ।
मारो मुझे मारो।
ମୋତେ ଖାଲି କୁହନ୍ତୁ କିଏ କେଉଁଠି ଅଛନ୍ତି କି? ପ୍ଲିଜ୍ ଆସନ୍ତୁ, ମୋତେ ମାର ଭାଇ। ଭାଇ, ସତରେ ମୁଁ ଏଇସବୁ ଜିନିଷ ଦେଖିଲା ପରେ ଗୋଟେ ଡାଇଲଗ୍ଟେ ମନେ ପଡ଼ିଯାଉଛି, "अच्छा हूँ मैं ସବୁ अंध हूँ, ଏସବୁ देखने के लिए मैं अंध हूँ।" ଗୋଟେ ଡାଇଲଗ୍ ନଥିଲା? ମୋତେ ସେଇଭଳିଆ ଲାଗୁଛି। ଏସବୁ କ'ଣ ଚାଲିଛି? ଏକରକୁ ପଳେଇବି, ତତେ ଖରାପ କହିବି, ଏକରକୁ ପଳେଇ ଆସିବି, ତତେ ଖରାପ କହିବି, ମଝିରେ ଥାଇକି ଇଏ ଖରାପ, ସିଏ ଖରାପ।
मारो मुझे मारो।
ଏମିତି କେତେ ଦିନ ଫାର୍ସ ଚଲେଇବ? ଏମିତି କେତେ ଦିନ ନିନ୍ଦା ଅପମାନ ଦେଉଥିଲ? ସେଠି କିଛି ଭାଇମାନେ କହିଲେନି ଏଇଥିପାଇଁ, କାହିଁକି ନା ସେଟା ଗୋଟେ ବାର୍ଷିକ କାର୍ଯ୍ୟ ଚାଲିଥିଲା, ଏଟା ଗୋଟେ ଖୁସିର ମହଲ ନଥିଲା। ଯଦି ଖୁସିର ମହଲ ହେଇଥାନ୍ତା, ତାଙ୍କୁ ଯେଉଁମାନେ ଡାକିଥାନ୍ତୁ କି ସେଥିପାଇଁ କିଛି ନାହିଁ। କିନ୍ତୁ ସେଠି ଆସି ସେ ମୁକାବିଲା କରିଦେଲେ କି ସେ ବର୍ଷାର କିଛି ଖାଉନାହାନ୍ତି, ବର୍ଷାଟାକୁ ଟଙ୍କା ପୋଷୁନାହିଁ।
ମାନେ ପୋଷିଛି ସିଏ।
କିନ୍ତୁ କାହିଁକି ମ୍ୟାଡ଼ାମ୍, ଆପଣଙ୍କୁ ପଚାରୁଛି, କାହିଁକି ଗୋଟେ ଲୋକକୁ ନିନ୍ଦା ଅପମାନ ଦେଲେ? ପୁଣି 2025 ଷ୍ଟାର୍ଟିଂରେ, 2025ର ଷ୍ଟାର୍ଟିଂରେ ଗୋଟେ ନନ୍ଦ ଲୋକକୁ ନିନ୍ଦା ଅପମାନ ଦେଲେ କି ତୁମେ ଯେଉଁଟା କହୁଛ ଏଇଟା ଇଲିଗାଲ, ଏଇଟା ଠିକ୍ ନୁହଁ, ଏଇଟା ଭୁଲ। କାରଣ ସେ କଣ୍ଟ୍ରୋଭର୍ସି, ମୁଁ କଣ୍ଟ୍ରୋଭର୍ସି ଉପରେ ଏଇଥିପାଇଁ ନେଉନଥିଲି, କାହିଁକି ନା କଣ୍ଟ୍ରୋଭର୍ସିରେ ବହୁତ ଦୂରରେ। ଆଉ ସମସ୍ତେ ଜାଣିଛ, ଯଦି ସତ୍ ଭଲ ପାଇବା ଅଛି ତ ସତ୍ ଭଲ ପାଇବାରେ ଭଲ ପାଅ, ବୁଝିଲ? ସ୍ୱାର୍ଥରେ ଭଲ ପାଅ ନାହିଁ। ଯଦି କିଏ ମୋତେ 10 ଟଙ୍କା ଦେଇଦେବ ନା, କହିବ ମୁଁ ଆକୁ ଖରାପ କହିବି, ତୁମେ 10 ଟଙ୍କା ନେଇ ତାକୁ ଖରାପ କହୁଛ। ଯଦି କିଏ 20 ଟଙ୍କା ଦେଇଦେଲା, ଯଦି କହୁଛି 20 ଟଙ୍କା ନିଅ, ତେବେ ତାକୁ ଖରାପ କୁହ, 10 ଟଙ୍କା ଦେଇଥିଲେ ତାକୁ ଖରାପ କହୁଥିବ। ଏମିତି କେତେ ଦିନ ଚଲେଇବ? ଆଉ ନିଜର ଇଜ୍ଜତ, ନିଜର ସମ୍ମାନ, ନିଜର ଯେଉଁ ଅଛି, ତାକୁ ତୁମେ ମାନେ ରଖ କି ଲୋକମାନେ ସମସ୍ତେ କହିବେ କି ନାଇଁ, ଇଏ ପୁରା ପ୍ରକୃତ ଠିକ୍ କହିଥିଲା। ସେଠି କହିଥିଲ କି ଏ କାହାଣୀ ଭିତରେ ଆ କାହାଣୀ କିଛି ମ୍ୟାଚ୍ କରୁନି, କିନ୍ତୁ ତୁମେ ସେଦିନ ସେ ବାଇଟ୍ରେ ଦେଇଥିଲ କି ସେ କାହାଣୀ ଏ କାହାଣୀ ଭିତରେ ସବୁ ମ୍ୟାଚ୍ କରୁଛି, ଏସବୁ ଭୁଲ ହେଉଛି ପାପୁନର। ଗୋଟେ କହୁଥିଲ କ'ଣ ନା ମୁଁ ଅନୁଭବର ନାଁ କେବେ ଧରି କହିନି, କିନ୍ତୁ ଡାଇରେକ୍ଟ ମିଡ଼ିଆ ଆଗରେ କହୁଛି ସବୁ ଭୁଲ ଅନୁଭବର। ଏ ଜିନିଷ ଭାବିକି ସମସ୍ତେ ଭାବୁଥିବ ମୁଁ କାହିଁ ଭୁଲ ମାଗିଲି ଆଉ କାହିଁକି କହିଲି ମୋର ଭୁଲ ହେଇଛି, ଆଙ୍କ ନାଁରେ ଭିଡ଼ିଓ କରିବି ନାହିଁ, ଏଇଆ ଭାବିଥିବ ନା? ମୁଁ ସତ୍ କଥା କହିଲେ ମୁଁ କାହାକୁ ଡରେନି, ବାସ୍ ଯିଏ ବି ହେଇଥାଉ, ମୁଁ ସତ୍ କଥା ହିଁ ସବୁବେଳେ କୁହେ। କାହିଁକିନା ମୋତେ ଏଇ ଜିନିଷ ଲାଗିଲାନି ଠିକ୍। ଆଉ ଏ ଜିନିଷ କହିବା ଭିତରେ ମୋତେ ବହୁତ ଭାଇଙ୍କ ସପୋର୍ଟ ଆସିଲା କି ଭାଇ, ଆଉ ଗୋଟେ ଭିଡ଼ିଓ ଆଣନ୍ତୁ ତାଙ୍କ ଉପରେ। ଆଉ ତାଙ୍କର ବହୁରୂପୀ ଯେଉଁ ଏଣ୍ଡୁଅ ଯିଏ ନାହାନ୍ତି, ବହୁରୂପୀ ଯେଉଁ ଏଣ୍ଡୁଅ ଭଳିଆ ଯିଏ କାମ କରୁନାହାନ୍ତି, ତାଙ୍କୁ ଜବାବ ଦିଅନ୍ତୁ କି ନେକ୍ସଟ ସେ ଆଉ କିଛି ଏମିତି ଭୁଲ ନ କରନ୍ତୁ। ଯେଉଁ ଡାଳରେ ଖାଇବେ, ସରି, ଯେଉଁ ପତ୍ରରେ ଖାଇବେ ସେ ପତ୍ରରେ ଛାପ ନ ପକାନ୍ତୁ, ଆଉ ଯେଉଁ ଗଛରେ ବସିକି ଆଶ୍ରୟ ପାଇବେ ସେ ଗଛକୁ ଡାଳ ନ ଭାଙ୍ଗନ୍ତୁ। ଏଭଳିଆ କିଛି କରନ୍ତୁ ନାହିଁ। ଏଭଳିଆ କଲେ ଆପଣ ତ ଆପଣ, ଏ ସମାଜ କ'ଣ ଶିଖିବ?
कौन है ये लोग?
ଶିଖିବ କି ଯେଉଁ ଡାଳରେ ଖାଉଛ ସେଇ ଡାଳରେ ହିଁ ଛାପ ପକାଉଛ। ସମାଜ କଥା ଛାଡ଼ ଭାଇ, ଏଠି କିଛି ଲୋକ ବି ନିଜର ସ୍ୱାର୍ଥ, ନିଜର ଫାଇଦା ପାଇଁ, କିଛି ଟଙ୍କା ପାଇଁ ନିଜର ମୁଣ୍ଡକୁ ବିକି ଦେଉଛନ୍ତି।
मारो मुझे मारो।
କାହିଁକିନା ସେମାନେ ଜାଣିଛନ୍ତି ଆଜି ଟଙ୍କାଟା ଆସିଛି, କାଲିକି ଆସିବନି। ଥରେ ମୁଣ୍ଡ ବିକି ଦେଇଛି ମାନେ ଆଉ କେଉଁଠି 500 1000 ଟଙ୍କା ଦେଇ ମୁଣ୍ଡ ବିକିଦେବି। ସେମିତି କିଛି କରନ୍ତୁ ନାହିଁ।
कौन है ये लोग?
ସେମିତି କରିକି ନିଜେ ତ ବଦନାମ ହେଉଛନ୍ତି, ଲାଭ କ'ଣ ଅଛି? ହେଲେ ସତ୍ ଭଲ ପାଇବା ଥାନ୍ତା କି ସେଇ ବାଇଟ୍ ଦେବେ, ସେଇଠି ଦେଇଥାନ୍ତ, ଆମକୁ ଖୁସି ଲାଗିଥାନ୍ତା। କିନ୍ତୁ ଜପ ତପ କର୍ମ ତପ ତପ ଫଳ। ଏ କର୍ମ ଯେମିତି କରିବ ସେମିତି ଫଳ ଭୋଗିବ। ଆଉ ରିସେଣ୍ଟ ରିଲିଜ୍ ହେଇଯାଇଛି ସନାତନୀ। ବହୁତ ବିବାଦ ଆଉ ବହୁତ କଣ୍ଟ୍ରୋଭର୍ସିର ଫିଲ୍ମ ସନାତନୀ, ଜାତି ଆଉ ଧର୍ମ ଉପରେ ନେଇକି କରାହେଇଛି। ତାକୁ ବହୁତ ବି ପାସ୍ କରିବା ପାଇଁ ବହୁତ ଆସିଥିଲା କି ଗୋଟେ ଜାତିକୁ କେମିତି ଗୋଟେ ଧର୍ମକୁ ଆଉ ଗୋଟେ ଧର୍ମକୁ ପରିବର୍ତ୍ତନ କରାହେଉଛି। ହିନ୍ଦୁ ଆଉ ମୁସଲିମ ଯେଉଁ କଥା କହୁଛି, ହିନ୍ଦୁ ମୁସଲିମଙ୍କ ଭିତରେ ନେଇକି ଯେଉଁ ବିବାଦକୁ ଥାଏ, ତାକୁ ନେଇକି ଗୋଟେ ରିଲିଜ୍ କରାହେଇଛି ସନାତନୀ। ତାହା ନେକ୍ସଟ ଭିଡ଼ିଓରେ ଆଣିବି, ଫିଲ୍ମଟା କେମିତି କ'ଣ ଲାଗିଲା, କେମିତି ଧର୍ମକୁ ବିରୋଧ କରୁଛନ୍ତି କ'ଣ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଡାଇରେକ୍ଟ ଫେସ୍ ଟୁ ଫେସ୍ ମାନେ ଡାଇରେକ୍ଟ ରିଭ୍ୟୁ ଦେବି। କିନ୍ତୁ ଏଇ ଭିଡ଼ିଓଟା ମୋତେ ବହୁତ କମେଣ୍ଟ ଆସିଥିଲା କି ସେ ମ୍ୟାଡ଼ାମ୍ ଉପରେ ଆଉ ଗୋଟେ ଭିଡ଼ିଓ କରନ୍ତୁ, କି ଭାଇ ତୁମେ କ'ଣ ଡରିଗଲ କି ତାଙ୍କ ଉପରେ ଭିଡ଼ିଓ କରିବନି? କହିଛି ଆପଣଙ୍କୁ, ହାରିବା ମୋ ଜାତକରେ ନାହିଁ, ଜିତିବା ମୋ ପିଲାଦିନୁ ସଉକ। ଯେଉଁ ଯାକେ ଭଗବାନଙ୍କ ଆଶୀର୍ବାଦ ଥିବ ଆଉ ତୁମମାନଙ୍କ ସପୋର୍ଟ ଥିବ, ସବୁବେଳେ ସତ୍ କହୁଥିବି। ଆଉ ହାର ଜିତ ତ ସବୁ ଉପରବାଲା ଲେଖିଛି। ଯଦି ସିଏ ନା, ଯଦି ଉପରବାଲା ସବୁବେଳେ ହାରିବାକୁ ଚାହୁଁଥିବ ନା, ହରାଇବାକୁ ତୁମକୁ ଚାହୁଁଥିବ ନା, ତୁମେ ଯେତେ ଚାହିଁଲେ ବି ଜିତି ପାରିବନି। ଆଉ ଯେତେବେଳେ ଯାକେ ଉପରବାଲା ତୁମକୁ ସବୁବେଳେ ଜିତିବାକୁ ନେଉଥିବ, ସବୁ ଜିତିବାର ଫରରେ ଥିବ, କିଛି ଲୋକମାନେ ବି ତୁମକୁ ହରାଇବାକୁ ଚାହିଁଲେ ବି ହରାଇ ପାରିବେନି। ସେତିକି ସପୋର୍ଟ ଆଉ ସେତିକି ଭଲ ପାଇବା ଆପଣମାନଠୁ ମୋର ନିହାତି ଦରକାର, କାହିଁକିନା ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସପୋର୍ଟ ସବୁବେଳେ ରହିବା ଦରକାର। ତାରେ ନେକ୍ସଟ ଏଇ ଭିଡ଼ିଓ ଥିଲା, ଆଉ କିଛି ଏ କର୍ଷକର କିଛି ନାହିଁ, ଆଲୋଚନା ନାହିଁ। ଆଉ ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆସିବ କିଏ ହେବ ନିଶା, ରାବଣ ନିଶା ହେବ କିଏ, ଯିଏକି ଅନୁଭବ ମହାନ୍ତିଙ୍କ ସହିତ ରାବଣ ସହିତ ଆସିବ। କ'ଣ ପାଇଁ ନିହାତି ଗୋଟେ ହିରୋଇନ୍ଟିଏ ଦରକାର ହେଲା। ତାପରେ ନେକ୍ସଟ ଗୋଟେ ରିଭ୍ୟୁ ଆଣିବି, ଆଉ ତା ଆଗରୁ ଗୋଟେ ଫିଲ୍ମର ରିଭ୍ୟୁ ଦେବି, ଯାହାର ନାଁ ହେଉଛି ସନାତନୀ। ସେ ଫିଲ୍ମର ରିଭ୍ୟୁ ନିହାତି ଦେବି, ସନାତନୀର ରିଭ୍ୟୁ ଦେବି। ତାପରେ ନେକ୍ସଟ ଫିଲ୍ମ, ନେକ୍ସଟ ରିଭ୍ୟୁ ଆସିବ ନିଶା, ରାବଣର କ'ଣ ପାଇଁ ନିଶାକୁ ଡକା ହେଇଛି, ଆଉ କିଏ ହେବ ସେ ନିଶା ଯିଏ ରାବଣର ଅନୁଭବର ୱାଇଫ୍ ରୋଲ୍ କରିବ। ଚାଲୁ ଏ ସଂସ୍ଥା। ଆଜି ପାଇଁ ଏଇଠି ରହୁଛି। ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। କିନ୍ତୁ ଆପଣଙ୍କୁ ଅନୁରୋଧ କରୁଛି, ଯାହାଠୁ ସ୍ୱାର୍ଥ ପାଉଛନ୍ତି ତାକୁ ବଦନାମ କରନ୍ତୁ ନାହିଁ, ଆଉ ଯାହାଠୁ ସ୍ୱାର୍ଥ ନ ପାଉଛନ୍ତି ତାକୁ ବି ବଦନାମ କରନ୍ତୁ ନାହିଁ। କାହିଁକିନା ସତ ଭଲ ପାଇବା ସବୁଦିନ ବଞ୍ଚି ରହିଥାଏ, ଆଉ କିଛି ଟଙ୍କାର ଭଲ ପାଇବା ଗୋଟେ ଝଡ଼ରେ ହିଁ ମିଳେଇ ଯାଇଥାଏ। ଠିକ୍ ବୁଝିଥିବେ, ମୁଁ କାହାକୁ କିଛି ନେଇ କହୁନି କି କାହାକୁ ଠିକ୍ କାହାକୁ ଭୁଲ କହୁନି। ଆପଣଙ୍କ ଚିନ୍ତାଧାରା ହିଁ ସେଇଆ ହିଁ ଥିବ, ଆପଣଙ୍କ ଚିନ୍ତାଧାରା ଠିକ୍ ଜାଣିଥିବେ ମୁଁ କାହା ଉପରେ ନେଇ କହିଛି। ଚାଲୁ, ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସପୋର୍ଟ ସେମିତି ମୋ ଉପରେ ଥାଉ। ଘୋଘା କରିବା ଏଠି କିଏ ଠିକ୍ କିଏ ଭୁଲ, କିଏ ବହୁରୂପୀ ଏଣ୍ଡୁଅ, କିଏ।